ଜଙ୍ଗଲରେ ରାଧା ନାମକ ଗୋଟିଏ ଛେଳି ତାର ମା ସହିତ ରହୁଥିଲା। ଦିନେ ସେ ଦୁଇ ଜଣ ଘାସ ଚରୁଥିଲେ ତ ସେତେବେଳେ ହଠାତ୍ କିନା ଗୋଟିଏ ଚିତା ତାଙ୍କ ସାମ୍ନାକୁ ଆସିଯାଏ। ରାଧା, ରାଧା, ଏଠୁ ପଳା! ରାଧା ଡରିକି ସେଇଠୁ ପଳେଇକି ଗୋଟିଏ ବୁଦା ପଛରେ ଲୁଚିଯାଏ।
ବୁଢ଼ୀ ଛେଳି ନିଜ ଝିଅକୁ ତ ତଡ଼ିଦେଲା, କିନ୍ତୁ ମୁଁ ତତେ ଏବେ ଯିବାକୁ ଦେବିନି।
ଚିତା ଡିଆଁ ମାରିକି ରାଧାର ମାକୁ ଆକ୍ରମଣ କରିକି ମାରିଦିଏ। ଆଃ! ଆଃ! ବୁଦା ପଛରେ ଲୁଚିଥିବା ରାଧା ନିଜ ମାଙ୍କୁ ମରିବାର ଦେଖିକି କାନ୍ଦି ପକାଏ। ତାର ଆଖିରେ ଅଶ୍ରୁ ଆସିଯାଏ। ମୋ ମାଙ୍କୁ ସେ ନିଷ୍ଠୁର ମାରିଦେଲା, ମୁଁ ତ ଏବେ ଅନାଥ ହେଇଗଲି। ରାଧା କାନ୍ଦି କାନ୍ଦି ନିଜ ଜୀବନ ବଞ୍ଚେଇକି ଜଙ୍ଗଲକୁ ଚାଲିଯାଏ। ସେଇଠି ଚିତା ମାଂସର ଖଣ୍ଡ ନେଇକି ନଦୀ ଆଡ଼କୁ ଯିବାକୁ ବାହାରେ।
ପ୍ରଥମେ ତାଜା ମାଂସ ଖାଇ ନିଜ ଭୋକକୁ ମେଣ୍ଟେଇବି, ପୁଣି ଥଣ୍ଡା ପାଣି ପିଇ ନିଜ ଶୋଷକୁ ମେଣ୍ଟେଇବି।
କିଛି ସମୟରେ ଚିତା ସେହି ମାଂସକୁ ଖାଇନିଏ ଆଉ ତାପରେ ନଦୀର ଥଣ୍ଡା ପାଣିକୁ ପିଇବାକୁ ଲାଗେ। ତ ସେତେବେଳେ ହଠାତ୍ କିନା ନଦୀରୁ ଗୋଟିଏ କଳା ଧୂଆଁ ଉଠିବାକୁ ଲାଗିଲା।
ତମେ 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 କିଏ?
ମୁଁ ତୁମର ମୃତ୍ୟୁ ବାଘ।
କିନ୍ତୁ ମୁଁ ତମର କଣ ବିଗାଡ଼ିଛି?
ଏବେ ଏବେ ଯୋଉ ତୁ ଛେଳିକୁ ମାରିକି ଖାଇଲୁ, ସେ ତୋର କଣ ଅପରାଧ କରିଥିଲା?
ସେ ଛେଳି ମୋର ଶିକାର ଥିଲା।
ବୁଝିଯା, ଆଜି ତୁ ମୋ ଶିକାର।
ଆଉ ଆଖି ପଳକେ ସେହି ରାକ୍ଷସ ଚିତାକୁ ମାରି ପକାଏ।
ଛେଳିର ମାଂସ ଖାଇକି କୋଉ ବାଘ ଏଇ ନଦୀର ପାଣି ପିଇବ? ସେତେବେଳେ ମୁଁ ତାନ୍ତ୍ରିକର କଏଦରୁ ଆଜାଦ ହେଇଯିବି। ଏହା କହିଥିଲା ସେଇ ତାନ୍ତ୍ରିକ। ଦେଖ, ଏବେ ମୁଁ ଆଜାଦ ହେଇଯାଇଛି।
ବହୁତ ବର୍ଷ ପୂର୍ବରୁ ଗୋଟିଏ ତାନ୍ତ୍ରିକ ରାକ୍ଷସର ବାପାଙ୍କୁ ମାରିକି ତାକୁ ଅନାଥ ବନେଇକି ସେହି ନଦୀରେ ବନ୍ଦୀ କରି ରଖିଦେଇଥିଲା। କିନ୍ତୁ ଏବେ ସେ ସ୍ୱତନ୍ତ୍ର ହେଇଯାଇଥିଲା। କେଜାଣି ଏବେ ତାର କହର କୋଉ ପ୍ରାଣୀ ଉପରେ ପଡ଼ିବ।
ଜଙ୍ଗଲବାସୀମାନେ, ତୁମ ପାଇଁ ମୁଁ ଅନାଥ ହେଇଥିଲି, ଆଉ ତୁମମାନଙ୍କ କାରଣରୁ ମୁଁ କେତେ ବର୍ଷରୁ ଏଇ ନଦୀରେ କଏଦୀ ହେଇକି ରହିଥିଲି। ଆଉ ଏହାର ଦଣ୍ଡ ମୁଁ ତୁମମାନଙ୍କୁ ଦେବି। ଗୋଟେ ଗୋଟେ କରି ସମସ୍ତ ପ୍ରାଣୀମାନଙ୍କୁ ମୁଁ ଖାଇଯିବି।
ସେଇଠି ରାଧା ଛେଳି, ଯିଏ ଏବେ ଅନାଥ ହେଇଯାଇଥିଲା, ସେ ଏକାକୀ ଜଙ୍ଗଲରେ ଭଟକି ଭଟକି ଗୋଟିଏ ହାତୀ ପାଖକୁ ଯାଇକି ପହଞ୍ଚେ। ହାତୀ ଭାଇ, ମୁଁ ଅନାଥ ହେଇଯାଇଛି। ଏ ଦୁନିଆରେ ମୋର କେହି ମଧ୍ୟ ନାହାନ୍ତି। କୃପା କରିକି ମୋତେ ନିଜ ଘରେ ଆଶ୍ରୟ ଦେଇକି ମୋର ରକ୍ଷା କରନ୍ତୁ।
ଛେଳି, ମୁଁ ତୁମର ଦୁଃଖ ବୁଝିପାରୁଛି। ମୋ ପାଖରେ ଶକ୍ତି ତ ଅଛି, କିନ୍ତୁ ଫୁର୍ତ୍ତି ନାହିଁ। ଏଇଥିପାଇଁ ମୁଁ ତୋର ରକ୍ଷା କରିପାରିବି ନାହିଁ। ମତେ କ୍ଷମା କରିଦେ।
ରାଧା ଦୁଃଖ କରିକି ସେଇଠୁ ପଳେଇଯାଏ। ରାସ୍ତାରେ ତାକୁ ଗୋଟିଏ ହରିଣ ଦେଖାଯାଏ। ହରିଣ ଆଣ୍ଟି, ଗୋଟିଏ ଚିତା ମୋ ଆଖି ସାମ୍ନାରେ ମୋ ମାଙ୍କୁ ହତ୍ୟା କରିକି ମୋତେ ଅନାଥ କରିଦେଇଛି। କଣ ଆପଣ ମୋତେ ଆପଣଙ୍କର ଘରେ ଆଶ୍ରୟ ଦେଇପାରିବେ? ମୋତେ ଦୁଃଖ ଅଛି ଝିଅ, ମୁଁ ତୋର ସାହାଯ୍ୟ କରିପାରିବି ନାହିଁ। ଗୋଟିଏ ନାରୀ ହେଇକି ଗୋଟିଏ ବେସାହାରା ନାରୀର ସାହାଯ୍ୟ ତମେ କରିପାରିବ ନାହିଁ ଆଣ୍ଟି? ଝିଅ, ଜଙ୍ଗଲର ଦୁନିଆ ବହୁତ ଅଲଗା। କିଏ କାହାର ସାହାଯ୍ୟ କରିପାରିବ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚେଇବା ପାଇଁ ହିଁ ଜିଇଁଥାନ୍ତି। ମୋତେ କ୍ଷମା କରିଦିଅ। ରାଧା ଦୁଃଖୀ ହେଇକି ସାହାଯ୍ୟର ଆଶାରେ ସେ ଆଗକୁ ବଢ଼ିବାକୁ ଲାଗେ। ମୋତେ ସାହାଯ୍ୟ ପାଇଁ ରାଜାଙ୍କ ପାଖକୁ ଯିବା ଉଚିତ। ସାହାଯ୍ୟର ଆଶା ନେଇକି ରାଧା ଶେର ସିଂ ପାଖକୁ ଯିବାକୁ ଲାଗେ। ମହାରାଜ, ମୁଁ ଗୋଟିଏ ଅନାଥ ଛେଳି। ମୋ ମାଙ୍କୁ ଗୋଟିଏ ଚିତା ମାରି ଦେଇଛି।
ତୋର ଜନ୍ମ କେବଳ ଶିକାର ହବା ପାଇଁ ହେଇଛି, ଆଉ ଆମର ଜନ୍ମ କେବଳ ଶିକାର କରିବା ପାଇଁ ହେଇଛି। ଆଉ ତୁ ଯାହା ବିଷୟରେ କହିବା ପାଇଁ ଆସିଛୁ, ସିଏ ହେଉଛି ମୋ କକା ପୁଅ ଭାଇ।
ଚିତା ଆପଣଙ୍କର କାକାର ପୁଅ?
କେବଳ ଚିତା ନୁହେଁ, ବାଘ, ଚିତା, ସିଂହ ସବୁ ମୋ କକା ପୁଅ ଭାଇ। ଏ କଥା ତତେ ଜଣା ନାହିଁ?
କ୍ଷମା କରନ୍ତୁ ମହାରାଜ, କିନ୍ତୁ ମୁଁ ଏଇଠିକୁ କାହାର କଥା କହିବାକୁ ନୁହେଁ।
ସାହାଯ୍ୟ ପାଇଁ ଆସିଛି।
ଗୋଟିଏ ଛେଳି ହେଇ ତୁ କେମିତି ଚିନ୍ତା କରିପାରିଲୁ କି ତୁ ଗୋଟେ ସିଂହ ସହିତ ରହିପାରିବୁ ବୋଲି?
ମୋ ଉପରେ ଦୟା କରନ୍ତୁ ମହାରାଜ।
ମୁଁ ତତେ ଏହି ଜୀବନରୁ କେବଳ ମୁକ୍ତି ଦେଇପାରିବି, କିନ୍ତୁ ସାହାଯ୍ୟ ନୁହେଁ। ବଞ୍ଚିବାକୁ ଚାହୁଁଛୁ ତ ଚାଲିଯା ଏଠୁ।
ରାଧା ଏଇଠୁ ମଧ୍ୟ ଦୁଃଖୀ ହେଇକି ସେଇଠୁ ଚାଲିଯାଏ। ଯେମିତି ସେମିତି ନିଜର ଜୀବନ ବଞ୍ଚେଇକି ଜଙ୍ଗଲରେ ଜୀଇଁବାକୁ ଲାଗେ। ଏମିତି ହିଁ ବହୁତ ଦିନ ବିତିଯାଏ। ସେଇଠୁ ନଦୀରୁ ମୁକ୍ତି ପାଇକି ରାକ୍ଷସ ପୁରା ଜଙ୍ଗଲରେ ତାର ଆତଙ୍କ ମଚେଇ ଚାଲିଥାଏ। ଜଙ୍ଗଲର ତାନ୍ତ୍ରିକ ରାକ୍ଷସର ପିତାଙ୍କୁ ମାରି ଦେଇଥାନ୍ତି। ଏହାର ପ୍ରତିଶୋଧ ନେବା ପାଇଁ ରାକ୍ଷସ ଯେଉଁ ପ୍ରାଣୀକୁ ମଧ୍ୟ ନିଜ ବାପା ମାଙ୍କ ସହିତ ଦେଖୁଥାଏ, ସେହି କ୍ଷଣରେ ତାର ମାତା ପିତାଙ୍କୁ ମାରିକି ତାକୁ ଅନାଥ କରିଦେଉଥିଲା।
ମୁଁ ଏଇ ଜଙ୍ଗଲର ସମସ୍ତ ମାତା ପିତାଙ୍କୁ ମାରିଦେବି, ସମସ୍ତଙ୍କୁ ଅନାଥ କରିଦେବି।
ଜଙ୍ଗଲରେ ଡରର ଆତଙ୍କ ଛାଇ ଉଠିଥିଲା। ଦିନେ ଶେର ସିଂ ଜଙ୍ଗଲରେ ସଭା ଡାକିକି କୁହନ୍ତି,
ଏମିତି କିଏ ସିଏ ଯିଏ ବାପ ମା ମାନଙ୍କୁ ମାରିକରି ପିଲାମାନଙ୍କୁ ଅନାଥ କରୁଛି?
ମହାରାଜ, ଏଇ କାମ ସେଇ ରାକ୍ଷସର, ଯାହାକୁ ବର୍ଷ ପୂର୍ବରୁ ଆମ ତାନ୍ତ୍ରିକ ନଦୀରେ କଏଦୀ କରିକି ରଖିଥିଲା।
ତ କଣ ସିଏ ମୁକ୍ତି ପାଇଯାଇଛି?
ହଁ ମହାରାଜ, ତାକୁ ଲାଗୁଛି ଆମେ ତାକୁ ଅନାଥ କରିଦେଇଥିଲେ, ସେଇଥିପାଇଁ ସେ ଜଙ୍ଗଲର ସବୁ ମାତା ପିତାଙ୍କୁ ମାରୁଛି।
ଇଏ ତ ବଡ଼ ଚିନ୍ତାର ବିଷୟ ଅଟେ। ଆମେ ଛାର ପଶୁମାନେ, ଆଉ ସିଏ ରାକ୍ଷସ। ଆମେ ତାହାର ସାମ୍ନା କେବେ ବି କରିପାରିବାନି। ଜଣା ନାହିଁ ଏବେ ଆମ୍ଭମାନଙ୍କର କଣ ହେବ।
ଗୋଟା କଥା କହିବି ମହାରାଜ?
କୁହ।
କାହିଁକି ନା ସେ ତାନ୍ତ୍ରିକର ସାହାଯ୍ୟ ନବ ଯିଏ ୟାକୁ ବନ୍ଦୀ କରି ରଖିଥିଲା।
ଆରେ, ତମେ ତ ମୋ ମୁହଁର କଥାକୁ ଛଡ଼େଇ ନେଲ। ସତରେ ତମେ ବହୁତ ଚାଲାକ ବିଲୁଆ ଅଟ।
ସେହି କ୍ଷଣରେ ସମସ୍ତ ପ୍ରାଣୀ ତାନ୍ତ୍ରିକ ପାଖକୁ ଯାଆନ୍ତି।
ବାବାଙ୍କର ଜୟ ହେଉ।
କଣ ସେ ରାକ୍ଷସ କଏଦରୁ ଆଜାଦ ହେଇଗଲା?
ଆପଣ ଅନ୍ତର୍ଯାମୀ ଅଟନ୍ତି ବାବା, ସେ ରାକ୍ଷସ ପୁଣି ଫେରି ଆସିଲାଣି।
ହେଲେ ମୁଁ ଏଇ ସମୟରେ ତୁମର କୌଣସି ସାହାଯ୍ୟ କରିପାରିବି ନାହିଁ।
ବାବା, ଯଦି ଆପଣ ଆମକୁ ସାହାଯ୍ୟ ନ କରିବେ, ତାହେଲେ ସେ ରାକ୍ଷସ ଆମ ସମସ୍ତଙ୍କୁ ମାରିଦବ।
ତୁମର ବି ତ ଏଇଆ ମାନିବାର ଅଛି ନା ଶେର ସିଂ, କି ବଳବାନର ଜନ୍ମ ମାରିବା ପାଇଁ ଆଉ ଦୁର୍ବଳର ଜନ୍ମ ମରିବା ପାଇଁ ହୋଇଥାଏ। ଯଦି ଜଙ୍ଗଲର ଏହି ନିୟମ, ତାହେଲେ ନିୟମର ପାଳନ କର। ରାକ୍ଷସ ବଳବାନ, ତାକୁ ଦୁର୍ବଳମାନଙ୍କୁ ମାରିବାର ପୁରା ଅଧିକାର ଅଛି।
ମୋର ଚିନ୍ତାଧାରା ଭୁଲ ଥିଲା। ମୋତେ କ୍ଷମା କରନ୍ତୁ ବାବା, ଆଉ ଆମକୁ ସାହାଯ୍ୟ କରନ୍ତୁ।
ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିଥାନ୍ତି, ହେଲେ ଏହି ସମୟରେ ମୁଁ ତୁମର ସାହାଯ୍ୟ କରିପାରିବି ନାହିଁ।
ଏମିତି କାହିଁକି ବାବା?
ଆମ ତାନ୍ତ୍ରିକମାନଙ୍କ କଏଦୀରୁ ଯିଏ ଥରେ ଆଜାଦ ହେଇଯାଏ, ଆମେ ଦ୍ୱିତୀୟ ଥର ତାହାର କିଛି କରିପାରିବୁ ନାହିଁ।
କିନ୍ତୁ ଏହାର କୌଣସି ତ ଉପାୟ ଥିବ ବାବା।
ଏହାର ଗୋଟିଏ ଉପାୟ ଅଛି। ତୁମକୁ ଏମିତି ଗୋଟିଏ ଅନାଥ ଛେଳି ଖୋଜିବାକୁ ହେବ, ଯାହାର ଆଖି ସାମ୍ନାରେ ନିଜର ମାକୁ ମାରି ଦିଆଯାଇଥିବ।
ଏମିତି ଗୋଟାଏ ଛେଳିକୁ ମୁଁ ଦେଖିଛି।
ଯଦି ସେଇ ଛେଳି ନିଜ ଇଚ୍ଛାରେ ନଦୀକୁ ଡେଇଁକି ନିଜ ଜୀବନ ଦେଇପାରେ, ତାହେଲେ ସେଇ ରାକ୍ଷସ ଜଳିକି ପାଉଁଶ ହୋଇଯିବ।
କିନ୍ତୁ ସେ ଛେଳି ନିଜ ଇଚ୍ଛାରେ ତାହାର ଜୀବନ ଦେବ?
ଜଣା ନାହିଁ, ହେଲେ ସେଇ ଅନାଥ ଛେଳିର ବିଶ୍ୱାସ ଆଉ ଜୀବଜନ୍ତୁଙ୍କ ପ୍ରତି ଦୟା ଆଉ ପ୍ରେମ ହିଁ ସେଇ ରାକ୍ଷସକୁ ଜଳେଇକି ପାଉଁଶ କରିପାରିବ।
ଆଉ ସେ ଛେଳି ଯଦି ମନା କରିଦେବ ତ?
ସେଇ ଅନାଥ ଛେଳିକୁ ରାଜି କରିବାକୁ ହିଁ ହବ। ଏହା ଛଡ଼ା ରାକ୍ଷସର ଅନ୍ତ ହୋଇପାରିବ ନାହିଁ।
ଏହା ଶୁଣିକି ଶେର ସିଂ ଏବଂ ତାଙ୍କର ସାଥୀ ଅନାଥ ଛେଳିର ଖୋଜରେ ବାହାରି ପଡ଼ନ୍ତି। ଆଉ କିଛି ସମୟ ପରେ ତାଙ୍କୁ ରାଧା ଦେଖାଯାଏ। ସମସ୍ତେ ତା ପାଖକୁ ଯାଆନ୍ତି। ମହାରାଜ, ଆପଣ ଏଇଠି? କଣ କଥା ଅଛି? ସବୁ କିଛି ଠିକ ଅଛି ନା?
ନାହିଁ ଛେଳି, କିଛି ବି ଠିକ ନାହିଁ। ଆମେ ତୋହର ସାହାଯ୍ୟ ଚାହୁଁଛୁ।
ତୁମେ ଚାହିଁବ ତ ଆମର ସାହାଯ୍ୟ କରିପାରିବ ଭଉଣୀ। ରାଣୀମା, ମୁଁ ମଧ୍ୟ ସାହାଯ୍ୟ ପାଇଁ ରାଜା ସାହାବ ଏବଂ ସମସ୍ତ ପ୍ରାଣୀଙ୍କ ପାଖକୁ ଯାଇଥିଲି, କିନ୍ତୁ କିଏ ମଧ୍ୟ ମୋର ସାହାଯ୍ୟ କରିନାହାନ୍ତି। ମୁଁ ତୁମମାନଙ୍କର କୌଣସି ସାହାଯ୍ୟ କରିପାରିବି ନାହିଁ। ସମସ୍ତ ପ୍ରାଣୀ ଅନାଥ ଛେଳିର ସାହାଯ୍ୟ ପାଇଁ ଗୁହାରି କରନ୍ତି, କିନ୍ତୁ ଛେଳି ମନା କରିଦିଏ। ଏଇଥିପାଇଁ ସମସ୍ତ ପ୍ରାଣୀ ଦୁଃଖୀ ହେଇକି ସେଇଠୁ ପଳେଇ ଯାଆନ୍ତି। ତ ସେତେବେଳେ ହଠାତ୍ କିନା ବାବା ପ୍ରକଟ ହୁଅନ୍ତି। ବାବା, ଆପଣ?
ହଁ ଝିଅ, ଏମାନଙ୍କୁ ମୁଁ ହିଁ ତୁମ ପାଖକୁ ପଠେଇଥିଲି।
କଣ ଆପଣ ଚାହାନ୍ତି ମୁଁ ଏମାନଙ୍କର ସାହାଯ୍ୟ କରିବି?
ଦୁନିଆରେ ଯଦି ସମସ୍ତେ ସାହାଯ୍ୟ କରିବା ବନ୍ଦ କରିଦେବେ, ତାହେଲେ ଦୁନିଆ ଶେଷ ହୋଇଯିବ।
ବୁଝିଗଲି ବାବା। ଏହି ଭୟଙ୍କର ପ୍ରାଣୀମାନଙ୍କ ଠାରୁ ମତେ ଜୀବନ ବଞ୍ଚେଇବା ପାଇଁ ଆପଣ ସାହାଯ୍ୟ ଯଦି କରିନଥାନ୍ତେ, ତ ବୋଧହୁଏ ମୁଁ ଆଜି ଜୀବିତ ନଥାନ୍ତି।
ହଁ ଝିଅ, ମୁଁ ଚାହୁଁଛି ତୁମେ ଏମାନଙ୍କୁ ସାହାଯ୍ୟ କରିକି ପଶୁତ୍ୱକୁ ବଞ୍ଚାଇକି ରଖ।
ମୋତେ କ୍ଷମା କରିଦିଅ ରାଧା, ମୁଁ ତୁମର ଅନାଥ ହେବାର ଦୁଃଖକୁ ବୁଝିପାରିଲିନି। କିନ୍ତୁ ଆଜି ଯେବେ ସେ ରାକ୍ଷସ ଜଙ୍ଗଲର ସମସ୍ତ ପ୍ରାଣୀଙ୍କୁ ଅନାଥ କରିଦେଉଛି, ତେବେ ମୋତେ ଅନୁଭବ ହେଉଛି ଯେ କି ଅନାଥ ହେବା କେତେ ଦୁଃଖଦାୟକ ହେଇଥାଏ।
ଝିଆ, କେବଳ ତୁମେ ହିଁ ଜଣେ ଯେ ଜଙ୍ଗଲର ପ୍ରାଣୀମାନଙ୍କୁ ଅନାଥ ହେବାଠାରୁ ବଞ୍ଚେଇ ପାରିବ। ମୁଁ ଜାଣିଛି କି ଅନାଥ ହେବା କଣ ହେଇଥାଏ। ମୁଁ ଆପଣମାନଙ୍କର ସାହାଯ୍ୟ କରିବି। ପୁଣି ରାଧା ଛେଳି ସମସ୍ତ ପ୍ରାଣୀମାନଙ୍କ ସହିତ ନଦୀର କୂଳକୁ ଯାଏ। ଆଉ ଯେମିତି ସେ ନଦୀରେ କୁଦା ମାରିବାକୁ ଆଗକୁ ବଢ଼େ, ସେତେବେଳେ ହଠାତ୍ କିନା ରାକ୍ଷସ ପ୍ରକଟ ହେଇଯାଏ।
ଛେଳି, ତୁ ତ ସେଇ ଛେଳି ନା ଯାହାକୁ ଏଇ ଜୀବଜନ୍ତୁମାନେ ଅନାଥ କରିଦେଇଥିଲେ?
ହଁ, ମୁଁ ସେହି ଛେଳି ଅଟେ।
ତୋ ମାକୁ ତୋ ଆଖି ସାମ୍ନାରେ ମାରି ଦେଇଥିଲେ, ତଥାପି ତୁ ଏମାନଙ୍କୁ ସାହାଯ୍ୟ କରିବାକୁ ଆସିଛୁ।
ଯଦି ଦୁନିଆରେ ସମସ୍ତେ ସାହାଯ୍ୟ କରିବା ବନ୍ଦ କରିଦେବେ, ତ ଦୁନିଆ ତ ଏମିତି ହିଁ ସରିଯିବ।
ହେଲେ ତୁ ଏଇ ପଶୁମାନଙ୍କ ପାଇଁ ନିଜର ଜୀବନ କାହିଁକି ଦଉଛୁ ମୂର୍ଖ?
କାହିଁକି ନା ମୁଁ ଅନାଥ ହେବାର ପୀଡ଼ା ବୁଝିପାରେ। ଯେତେବେଳେ ମୋ ଆଖି ସାମ୍ନାରେ ଚିତା ମୋ ମାର ହତ୍ୟା କରିଦେଇଥିଲା ଆଉ ମୁଁ କିଛି ମଧ୍ୟ କରିପାରିଲି ନାହିଁ, ସେ ସମୟରେ ମୁଁ କଣ ଅନୁଭବ କରୁଥିଲି ସେଇଟା ତୁମେ କେବେ ବି ବୁଝିପାରିବ ନାହିଁ। ଯେତେବେଳେ ତୁମେ ତାଙ୍କ ମା ବାପାଙ୍କୁ ତାଙ୍କ ଆଖି ସାମ୍ନାରେ ମାରି ପକଉଥିବ, ତ ତାଙ୍କ ଉପରେ କଣ ବିତୁଥିବ, ଏହି ପୀଡ଼ା ମୁଁ ବହୁତ ଭଲ ଭାବରେ ଜାଣିପାରେ। ରାଧାର କଥା ଶୁଣିକି ରାକ୍ଷସର ହୃଦୟ ପରିବର୍ତ୍ତନ ହେଇଯାଏ ଆଉ ତାର ଆଖିରେ ଲୁହ ଆସିଯାଏ।
ଅନାଥ ଛେଳି, ଆଜି ତୁ ମୋ ଆଖି ଖୋଲିଦେଲୁ। ଏବେ ତୋତେ ତୋ ଜୀବନ ଦେବାକୁ କୌଣସି ଆବଶ୍ୟକ ନାହିଁ। ମୁଁ ପ୍ରତିଜ୍ଞା କରୁଛି, ଆଜି ପରଠୁ ମୁଁ କୌଣସି ଜୀବଜନ୍ତୁକୁ ଅନାଥ କରିବି ନାହିଁ।
ସତରେ?
ହଁ, ପ୍ରତିଶୋଧର ନିଆଁ ମୋତେ ଅନ୍ଧ କରିଦେଇଥିଲା। ଏବେ ମୁଁ କାହାର କ୍ଷତି କରିବି ନାହିଁ।
ଧନ୍ୟବାଦ ରାକ୍ଷସ ଆଜ୍ଞା।
ଖୁସିରେ ରୁହ, ମୁକ୍ତ ରୁହ।
ରାକ୍ଷସର ଅଦୃଶ୍ୟ ହେବା ମାତ୍ରେ ଶେର ସିଂ ଜଙ୍ଗଲର ସମସ୍ତ ପ୍ରାଣୀଙ୍କୁ କୁହନ୍ତି,
ଜଙ୍ଗଲବାସୀମାନେ, ଆଜି ମୁଁ ମୋ ଜଙ୍ଗଲର ନିୟମ ବଦଳଉଛି। ଆଜିଠାରୁ ଜଙ୍ଗଲର କେହି ବି ବଳବାନ ପ୍ରାଣୀମାନେ କୋଉ ବି ଦୁର୍ବଳ ପ୍ରାଣୀମାନଙ୍କୁ ମାରିବେ ନାହିଁ, କେହି କାହାକୁ ଅନାଥ କରିବେ ନାହିଁ, ଆଉ ସମସ୍ତେ ପରସ୍ପରକୁ ସାହାଯ୍ୟ କରି ପଶୁତାକୁ ବଞ୍ଚେଇ ରଖିବେ।
ଶେର ସିଂର ଏହି ଆହ୍ୱାନ ଜଙ୍ଗଲବାସୀଙ୍କର ସମସ୍ତଙ୍କର ହୃଦୟକୁ ଛୁଇଁ ନେଲା। ବର୍ତ୍ତମାନ ଜଙ୍ଗଲ ଶାନ୍ତିର ପ୍ରତୀକ ହେଇସାରିଛି। ବର୍ତ୍ତମାନ ଜଙ୍ଗଲରେ ଖୁସି ଛାଇ ଉଠିଛି।
ଚମେଲି ଛେଳି ନିଜ ସ୍ୱାମୀ ଶବ ଆଗରେ ବସି ଜୋରେ କାନ୍ଦୁଥିଲା। ଭୋଲୁ, ତମେ ମତେ କାହିଁକି ଛାଡ଼ିକି ଚାଲିଗଲ? ମୁଁ ଏଇନା କାହା ସାହାରାରେ ବଞ୍ଚିବି, କାହା ସାହାରାରେ? ଚମେଲି ଛେଳିର ଲୁହ ଦେଖି ଜଙ୍ଗଲର ସବୁ ପ୍ରାଣୀମାନେ ତାକୁ ଘୃଣା ନଜରରେ ଦେଖୁଥିଲେ।
ହେଇଟି, ମୁଁ ଆଗରୁ ହିଁ କହିଥିଲି, ଏ ଛେଳିଟା ହଉଛି ଅଲକ୍ଷଣୀଟା, ଯାହାକୁ ବାହା ହଉଛି ସେ ମରିଯାଉଛି।
ଏବେ ଯାଏ ଚାରିଟା ସ୍ୱାମୀ ମରିଯାଇଛି, ଅଲକ୍ଷଣୀ କୋଉଠି? ମୁଁ ତ କହୁଛି ଆକୁ ମତେ ଦେଇଦିଅ ତମେ ମାନେ, ମୁଁ ହାଡ଼ ଚୋବେଇ ଚୋବେଇକିନା ଖାଇଯିବି।
ଆରେ ନା ନା ଚିତା, ଏ ଛେଳିଟା ହଉଛି ଏତେ ଅଶୁଭ, ସେ ଯାହାକୁ ବି ଖାଇବ ସିଏ ବି ଭଗବାନଙ୍କ ପାଖକୁ ଚାଲିଯିବ। ସବୁ ଜଙ୍ଗଲର ପ୍ରାଣୀମାନେ ଚମେଲି ବିଷୟରେ ଅପଶବ୍ଦ କହୁଥିଲେ ଆଉ ଚମେଲି ଭୋଲୁ ଶବ ସାମ୍ନାରେ ବସି କାନ୍ଦୁଥିଲା।
ଆରେ ଭାଇମାନେ, ଚାଲ ଏଠିରୁ। ଏହାର ଅଲକ୍ଷଣୀ ଜିନିଷ ଆମକୁ ଲାଗିଗଲେ ବି ଆମେ ବି ଉପରକୁ ପଳେଇବୁ।
ଚମେଲି ଯାହାକୁ ବି ବାହା ହଉଥିଲା, ଠିକ୍ ବାହାଘରର ପରଦିନ ସେ ଛେଳି ମରିଯାଉଥିଲା। ସେଥିପାଇଁ ତାକୁ ସବୁ ଗାଳି ଦେଇ ସେଇ ଜାଗାରୁ ଚାଲିଗଲେ।
ଅଲକ୍ଷଣୀ କୋଉଠି, ମରୁନୁ କାହିଁକି?
ମୁଁ ଅଶୁଭ ନୁହଁ, ଅଲକ୍ଷଣୀ ନୁହେଁ ମୁଁ। ତା ପରଦିନ ଚମେଲି ନିଜ ଘର ବାହାରେ ବସି ଚିନ୍ତା କରୁଥିଲା। ହେ ଭଗବାନ, ମୁଁ ଯୋଉ ଛେଳିକୁ ବି ବାହା ହଉଛି ସେ ବାହାଘର ପରଦିନ କାହିଁକି ମରିଯାଉଛି?
ମତେ କଣ ସ୍ୱାମୀ ପ୍ରେମ କେବେ ମିଳିପାରିବନି? ଚମେଲି ଛେଳି ବହୁତ ଜୋରେ କାନ୍ଦିଲା। ଦିନେ ଚମେଲି ଛେଳି ଚାଲି ଚାଲି ଯାଉଥାଏ, ତେବେ ଗୋଟେ ହରିଣୀ ଘରୁ ଗୋଟେ ଛୋଟ ଛୁଆର କାନ୍ଦିବା ଶବ୍ଦ ଶୁଣିଲା। ଆରେ, ଛୁଆଟା କାହିଁ କାନ୍ଦୁଛି? ଛୁଆକୁ କାନ୍ଦୁଥିବାର ଦେଖି ଚମେଲି ଛୁଆ ପାଖକୁ ଗଲା। କଣ ହେଲା ପୁଅ, କାହିଁକି କାନ୍ଦୁଛୁ ତୁ?
ମୋତେ ଭୋକ ଲାଗିଛି ଆଣ୍ଟି।
ଆଉ ତୋର ମା କୁଆଡ଼େ ଗଲା?
ମୋର ମା କୋଉଠି ପଳେଇଛି।
କାନ୍ଦନି ପୁଅ, ମୁଁ ଯାଉଛି ତୋ ପାଇଁ କଣ ଖାଇବା ନେଇ ଆସିବି। କାନ୍ଦୁଥିବା ଛୁଆକୁ ଦେଖି ଚମେଲି ଯାଇ କିଛି ଫଳ ଆଣି ତାକୁ ଦେଇଦେଲା। କିନ୍ତୁ ସେ ଫଳରେ ବିଷାକ୍ତ ପୋକ ଥିଲା, ଯାହାକୁ ଖାଇବା ପରେ ହରିଣ ଛୁଆର ମୃତ୍ୟୁ ହେଇଗଲା। ହେ ରାମ, ଏ ଛୁଆଟା ତ ମରିଗଲା। ପୁଅ, ଆଖି ଖୋଲ, ଆଖି ଖୋଲ ପୁଅ, ଆଖି ଖୋଲ, ନହେଲେ ଏ ଜଙ୍ଗଲବାସୀ ମତେ ପୁଣି ଥରେ ଅଶୁଭ କହିବେ। ଆଖି ଖୋଲ। ତେବେ ସେଇ ଜାଗାକୁ ହରିଣୀ ଆସିଲା। ଏ ଅଲକ୍ଷଣୀ ଛେଳି, ତୁ ଏଠି କଣ କରୁଛୁ? ହଁ, ମୋ ପୁଅର କଣ ହେଲା? ତମ ପୁଅ, ତମ ପୁଅ ମରିଯାଇଛି। କଣ? ତୁ ମୋ ପୁଅକୁ ବି ମାରିଦେଲୁ? ଅଲକ୍ଷଣୀ କୋଉଠିକାର! ମୁଁ ତମ ପୁଅକୁ ମାରିନି ଭଉଣୀ, ମୁଁ ତ ଖାଲି ତାକୁ ଫଳ ଖାଇବାକୁ ଦେଇଥିଲି। ହ୍ୟାଲୋ ଅଲକ୍ଷଣୀ, ମୋ ପୁଅ ଉପରେ ତୁ କାହିଁ ଆଖି ପକେଇଲୁ? ମୋ ପୁଅକୁ ଖାଇଗଲୁ। ପୁଅର ମୃତ୍ୟୁ ଖବର ଦେଖି ହରିଣ ବହୁତ ଜୋରେ କାନ୍ଦିଲା। ତାକୁ କାନ୍ଦୁଥିବାର ଦେଖି ଅନ୍ୟ ଜୀବଜନ୍ତୁମାନେ ବି ଚାଲି ଆସିଲେ।
କଣ ହେଲା ହରିଣ, କାନ୍ଦୁଛ କାହିଁକି? ଏ ଅଲକ୍ଷଣୀ ତୁମର କିଛି ଖରାପ କରିଲା କି?
ଏ ଛେଳି ଅଲକ୍ଷଣୀ ମୋ ଛୁଆକୁ ଖାଇଗଲା। ମୋର ବିଶ୍ୱାସ କର, ମୁଁ ତମ ପୁଅକୁ ମାରିନି।
ଏ ଅଲକ୍ଷଣୀକୁ ଆମ ଜଙ୍ଗଲରୁ ବାହାର କରିଦେବା କଥା, ନହେଲେ ଆମ ସମସ୍ତଙ୍କୁ ଗୋଟେ ଦିନ ମାରି ପକେଇବ। ଠିକ କହିଲ ଭାଲୁ ଭାଇ, ଆକୁ ଆମ ଜଙ୍ଗଲରେ ରହିବାର ଅଧିକାର ନାହିଁ।
ହଁ, ଏ ଅଲକ୍ଷଣୀକୁ ଜଙ୍ଗଲରୁ ବାହାର କର।
ସମସ୍ତେ ମିଶି ଚମେଲିକୁ ଜଙ୍ଗଲରୁ ବାହାର କରିଦେଲେ। ଜଙ୍ଗଲରୁ ବାହାର କରିସାରିଲା ପରେ ସେ କାନ୍ଦି କାନ୍ଦି ଗାଁର ନଈ ପାଖକୁ ଆସିଲା। ବୋଧହୁଏ ସମସ୍ତେ ଠିକ୍ କହୁଛନ୍ତି, ମୁଁ ଅଲକ୍ଷଣୀ, ଅଶୁଭ। ମୁଁ ଯିବା ଆଗରୁ ହିଁ ସେଇ ଜାଗାରେ ସବୁ ଜିନିଷ ନଷ୍ଟ ହେଉଛି। ନିଜକୁ ଗାଳି ଦେଇ ଦେଇ ଚମେଲି ବହୁତ ଜୋରେ କାନ୍ଦୁଥିଲା। ଯଦି ମୁଁ ଅଶୁଭ ଅଲକ୍ଷଣୀ, ତେବେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ମୋର ମରିଯିବାଟା ହିଁ ସମସ୍ତଙ୍କ ପାଇଁ ଭଲ ହବ। ଆତ୍ମହତ୍ୟା କରିବା ପାଇଁ ଚମେଲି ଛେଳି ଗୋଟିଏ ପାହାଡ଼ ଉପରକୁ ଚଢ଼ି ଚଢ଼ିଗଲା। ମୁଁ ମରିଗଲେ ଜଙ୍ଗଲରେ ଏଇ ମୃତ୍ୟୁର ତାଣ୍ଡବ ବନ୍ଦ ହେଇଯିବ, ସମସ୍ତେ ବହୁତ ଶାନ୍ତିରେ ବଞ୍ଚିବେ। ଯେମିତି ହିଁ ଛେଳି ପାହାଡ଼ରୁ ଡେଇଁବାକୁ ଚେଷ୍ଟା କଲା, ତେବେ ଗୋଟେ ବହୁତ ବଡ଼ ଚିଲ ସେଠିକି ଆସିଲା।
ଆରେ ଛେଳି, ଏତେ କମ୍ ବୟସରେ ତମେ ମରିବାକୁ ଚାହୁଁଛ କାହିଁକି?
ମତେ ଆଉ ମରିବାରୁ ଅଟକାଅନି ତମେ, ମରିଯିବାକୁ ଦିଅ ମତେ।
ଏମିତି କଣ ହେଲା କି ତମେ ନିଜର ପ୍ରାଣ ଦେବାକୁ ଯାଉଛ?
ସବୁ ମତେ ଅଶୁଭ ଭାବୁଛନ୍ତି, ଅଲକ୍ଷଣୀ ଭାବୁଛନ୍ତି। ମୁଁ ବଞ୍ଚିବାକୁ ଚାହୁଁନି।
ତମର ମୃତ୍ୟୁ ଏହାର ସମାଧାନ ନୁହେଁ। ମୋ ସହିତ ବି ଏମିତି ହେଇଥିଲା, ହେଲେ ମୁଁ ମରିଲିନି।
କଣ ତମକୁ ବି ସବୁ ଅଶୁଭ କହୁଥିଲେ?
ହଁ, ହେଲେ ମୁଁ ଏ ବିପଦ ସହିତ ଲଢ଼ିଲି। ତମେ ବି ମୋ ପରି ଲଢ଼ିବାକୁ ଶିଖିଯାଅ, ଦେଖିବ ତମ ଜୀବନ ସୁଖ ଶାନ୍ତିରେ ଭରିଯିବ।
ଚିଲର କଥା ଶୁଣି ଛେଳି ସାହସ ବାନ୍ଧିଲା ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ତମେ ଠିକ୍ କହୁଛ ଚିଲ, ମୁଁ ଏବେ ମରିବିନି, ମୁଁ ଲଢ଼ିବି।
ଏଟା ହେଲା ନା କଥା, ଆମେ ଦି ଜଣ ଏବେ ସାଙ୍ଗ ହେଇକି ରହିବା।
ତାପରେ ଛେଳି ଆଉ ଚିଲ ଦୁଇ ଜଣ ସାଙ୍ଗ ହୋଇ ଗୋଟିଏ ଜାଗାରେ ରହିଲେ। ସାଙ୍ଗ ହେଇ ଏମିତି ବହୁତ ଦିନ ବିତିଗଲା। ଗୋଟିଏ ଦିନ ଛେଳି ଆଉ ଚିଲ ଘର ବାହାରେ ବସି କଥା ହଉଥିଲେ। ଚିଲ, ତମେ ମୋର ଜୀବନ ବଞ୍ଚେଇଛ। ଯଦି ସେଦିନ ମୋର ସାହସ ହେଇନଥାନ୍ତ, ତାହେଲେ ମୁଁ ମୋ ଜୀବନ ହାରି ସାରିଥାନ୍ତି। ତେବେ ସେ ଜାଗାକୁ ଗୋଟିଏ ସିଂହ ଆସିଲା। ସିଂହକୁ ଦେଖି ଛେଳି ବହୁତ ଜୋରେ ଡରିଗଲା। ଚିଲ, ଦେଖ, ସେ ସିଂହ ଆସିଲାଣି, ମତେ ମାରିଦବ, ମତେ ବଞ୍ଚାଅ ଚିଲ।
ଡରନି ଛେଳି, ଏ ସିଂହ ମୋର ସାଙ୍ଗ।
କଣ, ସିଂହ ତମର ସତରେ ସାଙ୍ଗ?
ହଁ, ଏ ବି ଆମ ପରି ହିଁ ଗୋଟେ ଅଭାଗା।
ଆରେ ଚିଲ୍, ଏ ଛେଳି ଏଇଠି କାହିଁକି ଆସିଛି?
ଶେର ସିଂ, ଏ ଆଉ ଜଣେ ଅଭାଗୀ।
ତାପରେ ଚିଲ ଶେର ସିଂଙ୍କୁ ଛେଳି ବିଷୟରେ କହିଲା।
ଓ, ଏହାର ବି ଭାଗ୍ୟ ଖରାପ ଆମ ପରି।
ହଁ ଶେର ସିଂ।
ଗୋଟେ କଥା ପଚାରିବି ଶେର ସିଂ?
ହଁ, କୁହ।
ତମ ସହିତ କଣ ହେଇଥିଲା? କଣ ତମକୁ ବି ଲୋକ ଅଶୁଭ କହୁଥିଲେ?
ହଁ, ମୋତେ ବି ଜଙ୍ଗଲବାସୀମାନେ ଅଳକ୍ଷଣୀ କହିକି ବାହାର କରିଦେଲେ।
ହେଲେ ଆପଣଙ୍କ ସହିତ ଏମିତି କଣ ହେଇଥିଲା ଯେ ଆପଣଙ୍କୁ ଏମିତି ଅଶୁଭ କହୁଥିଲେ?
ମୋର ସ୍ତ୍ରୀର ଜନ୍ମଦିନ ବେଳେ ମୁଁ କେକ୍ ଆଣିଥିଲି, ଆଉ ସେ କେକ୍ ଖାଇବା ପରେ ମୋର ସ୍ତ୍ରୀର ମୃତ୍ୟୁ ହେଇଥିଲା।
ଏ ମା, ତା ମାନେ ବାସ୍ ଏଇ କଥା ପାଇଁ ଜଙ୍ଗଲରୁ କାଢିଦେଲେ?
ନାହିଁ, କିଛି ଦିନ ସେମାନେ ଜଙ୍ଗଲରେ ରହିବାକୁ ଦେଲେ, ହେଲେ ତାପରେ ମୋର ଗୋଟେ ଭୟଙ୍କର ରୋଗ ହେଇଗଲା। ତାପରେ ସେମାନେ ମୋତେ ଅଲକ୍ଷଣୀ କହିକି ମୋର ଛୁଆ ସହିତ ମୋତେ ବାହାର କରିଦେଲେ।
କଣ ସେଇ ରୋଗର କିଛି ଚିକିତ୍ସା ନାହିଁ?
ନାହିଁ, ଆଉ ସେଥିପାଇଁ ମୋତେ ଚିନ୍ତା ହଉଛି ମୋ ପରେ ମୋର ଛୁଆମାନଙ୍କର କଣ ହବ।
ଶେର ସିଂର ଲୁହ ଦେଖି ଛେଳି ଆଉ ଚିଲ ବହୁତ ଦୁଃଖିତ ହେଲେ। ଶେର ସିଂ, ଆପଣ ମନ ଦୁଃଖ କରନ୍ତୁନି। ଆଜିଠୁ ଆପଣଙ୍କ ଛୁଆର ମା ହେଇକି ହିଁ ମୁଁ ବଞ୍ଚିବି। ଏହା ଶୁଣି ଶେର ସିଂ ବହୁତ ଖୁସି ହେଇଗଲା।
ତମେ କଣ ସତ କହୁଛ?
ହଁ ଶେର ସିଂ, ବୋଧହୁଏ ଏଇ ଛୁଆମାନଙ୍କୁ ପାଳିବା ପାଇଁ ହିଁ ମୋତେ ନୂଆ ଜୀବନ ମିଳିଛି। ମତେ ଆପଣ ନିଜ ଛୁଆଙ୍କ ପାଖକୁ ନେଇ ଚାଲନ୍ତୁ। ଚମେଲି ଛେଳିକୁ ନେଇ ଶେର ସିଂ ନିଜ ଗୁମ୍ଫା ଭିତରକୁ ଆସିଲା।
ଦେଖ ପିଲାମାନେ, କିଏ ଆସିଛନ୍ତି ଦେଖା କରିବାକୁ।
ବାପା, ଏ କିଏ?
ଇଏ ମୋର ସାଙ୍ଗ।
ସାଙ୍ଗ ନା ଆଉ କିଛି ଭି?
ମନୁ ମୁହଁରୁ ଏଇ କଥା ଶୁଣି ଛେଳି ଟିକେ ଲାଜେଇଗଲା। ତେବେ ଶେର ସିଂ ଛେଳିକୁ କହିଲା,
ଏହାର କଥାକୁ ଖରାପ ଭାବିବନି, ଏବେ ଛୁଆ ଇଏ।
ଇଏ ତ ଛୁଆଟା, ହେଲେ ଆପଣ ତ ଛୁଆ ନୁହନ୍ତି।
ତା ମାନେ?
ଏଇଟା କି ମୁଁ ଏଇ ବନ୍ଧୁ ସମ୍ପର୍କକୁ ଟିକେ ଆଗକୁ ନେବାକୁ ଚାହୁଁଛି। ଏହା ଶୁଣି ଶେର ସିଂ ବହୁତ ଖୁସି ହେଇଗଲା।
ତମେ କଣ ମୋର ଛୁଆମାନଙ୍କର ମା ହବ?
ହଁ, ଆଜିଠାରୁ ମୁଁ ହେଉଛି ୟାଙ୍କର ମା।
ଶୁଣିଲ ତମେ ମାନେ, ଇଏ ଆଜିଠୁ ତମର ମା। ଏବେଠୁ ଇଏ ଏଇଠି ରହିବେ।
ଆରେ ବା, ବଢିଆ ମଜା ଆସିବ ସେରୁ। ହଁ ମୁନୁ।
ସେଇଦିନଠାରୁ ଶେର ସିଂଙ୍କ ଛୁଆର ଚମେଲି ନିଜ ଛୁଆଙ୍କ ଭଳି ଯତ୍ନ ନେଉଥିଲା। ଶେର ସିଂର ଛୁଆ ବି ତାଙ୍କୁ ନିଜ ସାବତ ମା ଭାବି ବହୁତ ଖୁସିରେ ରହୁଥିଲେ। ଏମିତି କିଛି ସମୟ ବିତିଗଲା। ଗୋଟିଏ ଦିନ ଶେରୁ ଆଉ ମୁନୁ ଚମେଲିକୁ କହିଲେ,
ମା, ଚାଲୁନା କୋଉଠି ବାହାରେ ଯିବା ବୁଲିବାକୁ। ହଁ ମା, ମୋତେ ବି ବାହାରେ ଯିବାର ଅଛି।
ଠିକ୍ ଅଛି ଛୁଆମାନେ, ଚାଲ। ଆଜି ତମକୁ ମୁଁ ନଈ କୂଳ ଆଡ଼େ ବୁଲେଇ ନେଇକି ଆସିବି। ଚମେଲି ଛେଳି ଦୁଇ ଛୁଆଙ୍କୁ ନେଇ ନଈକୂଳ ପାଖକୁ ଚାଲି ଚାଲି ଯାଉଥାଏ। ଦୁଇ ଛୁଆଙ୍କୁ ନେଇ ଯେତେବେଳେ ନଈକୂଳକୁ ଯାଉଥିଲେ, ତେବେ ହଠାତ୍ ଦୁଇଟା ଭୟଙ୍କର ବିଲୁଆ ଆସିଲେ। ଆରେ ବାପରେ, ଏ ବିଲୁଆ କୋଉ ଜାଗାରୁ ଆସିଲେ?
ମା, ଏ ଗଦିଆମାନେ ଆମକୁ ମାରି ପକେଇବେ, ବଞ୍ଚେଇ ଦିଅନ୍ତୁ।
ଡରନି ଛୁଆମାନେ, ମୁଁ ଥାଉ ଥାଉ ତମର କିଛି ହବାକୁ ବି ଦେବିନି।
ଶୁଣିଲ ରଙ୍ଗା, ଏ ଛେଳି କଣ କହୁଛି?
ହଁ, ଏ ସିଂହ ଛୁଆକୁ ବଞ୍ଚେଇବା ପାଇଁ ଇଏ ନିଜ ପ୍ରାଣକୁ ବିପଦରେ ପକେଇବ।
ଆରେ, ଗୋଟେ ଛେଳି କେମିତି ସିଂହ ସହିତ ରହୁଥିବ?
ଆରେ, ସିଂହ ଛେଳି ସହିତ ଲଭ୍ ମ୍ୟାରେଜ କରିଥିବ, ସେଥିରେ ଆମର କଣ ଯାଉଛି? ଆମେ ତ ଏ ତିନି ଜଣଙ୍କର ଶିକାର କରିବା।
ହଁ, ଚାଲ ଶୀଘ୍ର ଏମାନଙ୍କୁ ଆମର ଭୋଜନ ବନେଇବା।
ଯେମିତି ହିଁ ବିଲୁଆମାନେ ଆଗକୁ ଆଗକୁ ବଢୁଥିଲେ, ତେବେ ଚାମେଲି କହିଲା, ଛୁଆମାନେ, ନିଜ ଜୀବନ ବଞ୍ଚେଇବାକୁ ହେଲେ ଆମକୁ ଦୌଡ଼ିବାକୁ ପଡ଼ିବ। ଦୌଡ଼ୁ ଦୌଡ଼ୁ ତମେ ବାପାଙ୍କୁ ଡାକିବ। ଚାଲ, ଶୀଘ୍ର ଦୌଡ଼। ଚମେଲି ଆଉ ଦୁଇ ଛୁଆ ଜୋରେ ଜୋରେ ଦୌଡ଼ିଲେ।
ବାପା, ବାପା!
ଶେର ସିଂ, ଶେର ସିଂ!
ବଞ୍ଚାଅ, ବଞ୍ଚାଅ!
ନିଜ ଗୁମ୍ଫା ବାହାରେ ବସିଥିବା ଶେର ସିଂଙ୍କୁ ତାଙ୍କର ଚିତ୍କାର ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ!
ଶେର ସିଂ, ଆମକୁ ବଞ୍ଚାଅ!
ଏ ତ ଛୁଆମାନଙ୍କର ଶବ୍ଦ ଲାଗୁଛି, ସେମାନେ ବିପଦରେ।
ଶେର ସିଂ ଗୁମ୍ଫା ବାହାରକୁ ସଙ୍ଗେ ସଙ୍ଗେ ଆସିଲେ ଆଉ ଶେର ସିଂଙ୍କୁ ଦେଖି ଶେରୁ, ମୁନ୍ନୁ ଆଉ ଚମେଲି ଶୀଘ୍ର ଶେର ସିଂ ପାଖକୁ ଚାଲି ଆସିଲେ।
ସେଇଠି ରହିଯା ଗଦିଆ, ନହେଲେ ଏମିତି ଅବସ୍ଥା କରିଦେବି ତୋର, ତୋର ମା ମାନେ ତୋତେ ଚିହ୍ନି ପାରିବେନି ଆଉ।
ବାଃ, ବଢିଆ କଥା, ସିଂହ ଆଉ ଛେଳି ସାଙ୍ଗ, ଏଟା ତ ମୁଁ ପ୍ରଥମ ଥରେ ଦେଖୁଛି ରେ।
କଣ ରେ ଶେର ସିଂ, ଛେଳି ସହିତ ଲଭ୍ ମ୍ୟାରେଜ କରିଲୁ କି?
ଚମେଲି, ଛୁଆମାନଙ୍କୁ ନେଇକି ଭିତରକୁ ଯାଅ, ଆଉ ଯେତେ ସମୟ ମୁଁ ଶବ୍ଦ କରିବିନି ତମେ ବାହାରକୁ ଆସିବନି।
ଚମେଲି ସଙ୍ଗେ ସଙ୍ଗେ ଗୁମ୍ଫା ଭିତରକୁ ଚାଲିଗଲା ଆଉ ତାପରେ ଗୁମ୍ଫା ଦୁଆରକୁ ସେ ବନ୍ଦ କରିଦେଲା।
ଆରେ, କୋଉଠି ଆମମାନଙ୍କୁ ଅଟକେଇ ପାରିବୁ କି ରେ?
ନ ରୋକି ପାରିଲେ ଆମେମାନେ ଏହାର ପରିବାରକୁ ଭୋଜନ ବନେଇଦେବା।
ମୋର ପରିବାର ଯାଏ ଯିବା ଆଗରୁ ତମକୁ ମୋ ସହିତ ଲଢ଼ିବାକୁ ପଡ଼ିବ। ଆସ ତମେମାନେ।
ଆଉ ଶେର ସିଂ ଏକୁଟିଆ ହିଁ ଦୁଇ ବିଲୁଆଙ୍କ ସହିତ ଲଢ଼େଇ କରୁଥିଲା। ଶେର ସିଂ ଏକୁଟିଆ ଦୁଇ ଜଣଙ୍କ ସହିତ ଲଢ଼ୁଥିଲା, କିନ୍ତୁ ତେବେ ବିଲୁଆ ଶେର ସିଂର ଛାତିକୁ ଜୋରେ ଗୋଇଠାଟେ ଦେଲା। ଶେର ସିଂ ରୋଗାଗ୍ରସ୍ତ ଥିଲା। ଶେର ସିଂର ଛାତିରେ ଜୋରେ ନଖ ବାଜିବାରୁ ସେଇଠି ତାର ମୃତ୍ୟୁ ହେଇଗଲା। ଶେର ସିଂର ମୃତ୍ୟୁକୁ ଦେଖି ଭିତରେ ଥିବା ଚମେଲି ଆଉ ତାର ଦୁଇ ଛୁଆ ବହୁତ ଜୋରେ କାନ୍ଦିଲେ। ମୁଁ ସତରେ ଅଶୁଭ। ତମ ବାପାଙ୍କ ଜୀବନକୁ ଆସି ତାଙ୍କୁ ବି ମୁଁ ଖାଇଗଲି।
ନାଇଁ ମା, ବାପାଙ୍କର ଦେହ ଖରାପ ଥିଲା, ଆପଣଙ୍କ ଯୋଗୁଁ ସିଏ ମରିନାହାନ୍ତି। ଏ ରୋଗରେ ତ ଲୋକମାନେ କଷ୍ଟ ପାଇକି ମରନ୍ତି। ହଁ ମା, ନିଜକୁ ଅଲକ୍ଷଣୀ ଭାବିବେନି, ଆପଣ ଲକି। ଆସିବା ପରେ ଆମେ କିଛି ଦିନ ଭିତରେ ନିଜ ଜୀବନ ବଞ୍ଚିଲୁ। ହଁ ମା, ଏବେ ମରିଗଲେ ବି କଷ୍ଟ ନାହିଁ।
ହେ ଭଗବାନ, ଯଦି ମୁଁ ସତରେ ଅଶୁଭ ନୁହେଁ, କୌଣସି ଚମତ୍କାର କରିଦେ। ଯଦି ଆଜି ଆମେ ତିନି ଜଣ ବଞ୍ଚିକି ଏଇଠୁ ବାହାରିଗଲୁ, ତେବେ ମୁଁ ଜାଣିବି ମୁଁ ଅଶୁଭ ନୁହଁ।
ଦେଖିନବ ମା, ଆମେ ବଞ୍ଚିକି ଫେରିକି ଯିବୁ। ତମେ ଅଲକ୍ଷଣୀ ନୁହେଁ, ଲକି ଆମ ପାଇଁ।
ସେପଟେ ବିଲୁଆ ତିନି ଜଣଙ୍କୁ ମାରିବା ପାଇଁ ଅପେକ୍ଷା କରି ରହିଥିଲା।
ସିଂହ ତ ପଳେଇଲା, ଏବେ ତାର ଛୁଆ ଆଉ ସେ ଛେଳି।
ଏହା ଶୁଣି ଛେଳି ବହୁତ ଜୋରେ ଗୁମ୍ଫା ଦ୍ୱାର ବନ୍ଦ କରିଦେଲା।
କବାଟ ଖୋଲ ଛେଳି, ଦେଖେ ତୋର ଭାଗ୍ୟ ତୋ ସାମ୍ନାରେ ଅଛି।
କେତେ ଯାଏଁ ଲୁଚିବୁ? କେବେ ତ ବାହାରିବୁ ତୁ?
ଯୋଉଦିନ ତୁ ବାହାରକୁ ଆସିବୁ, ସେଦିନ ତୋତେ ଆଉ ତୋର ଛୁଆମାନଙ୍କୁ ଆମେ ଶିକାର କରିବୁ।
ତେବେ ଦୁଇ ବିଲୁଆ ଶେରସିଂର ଗୁମ୍ଫା ଖୋଲିବା ରାସ୍ତାରେ ସେଇଠି ଅନେଇକି ହିଁ ବସି ରହିଲେ। ଏ ବିଲୁଆ ତ ଏଇଠି ବସିକି ରହିଲେଣି, କ'ଣ କରିବି ଏବେ ମୁଁ? ଏମିତି 3 ଦିନ ବିତିଗଲା, କିନ୍ତୁ ଦି ବିଲୁଆ ସେମିତି ବସି ରହିଥିଲେ।
ମା, ଭୋକ ଲାଗୁଛି ଆମମାନଙ୍କୁ। ହଁ ମା, ଖାଇବାକୁ ଯଦି ନ ମିଳିବ ଆମେ ଏମିତିରେ ହିଁ ମରିଯିବା।
3 ଦିନ ଯାଏଁ ଭୋକିଲା ରହିବା କାରଣରୁ ସେମାନେ ବହୁତ ଦୁର୍ବଳ ହୋଇପଡ଼ିଥିଲେ। ଯଦି ଏ ଛୁଆଙ୍କୁ ଖାଦ୍ୟ ନ ମିଳିଲା, ତାହେଲେ ଏମାନେ ତ ଏମିତି ବି ମରିଯିବେ। କ'ଣ କରିବି? ଚମେଲି ଛେଳି ଦ୍ୱାରର ପଥର କାଢ଼ିକି ଦେଖିଲା ତ ଦୁଇ ବିଲୁଆ ସେଇଠି ଚାହିଁକି ବସିଥିଲେ। ଏ ବିଲୁଆ ଏବେ ବି ଏଠି ବସିଛନ୍ତି, ଜଣା ନାହିଁ କ'ଣ କରିବି ମୁଁ।
ଆରେ ଭାଇ, ନିଦ ଆସୁଛି ରେ, ଟିକେ ଶୋଇପଡ଼ିବା କି ଆମେ?
ଆଉ କିଛି ସମୟ ପରେ ଦୁଇ ବିଲୁଆ ଶୋଇପଡ଼ିଲେ। ଦେଖ ଛୁଆମାନେ, ବିଲୁଆମାନେ ଶୋଇଛନ୍ତି। ମୁଁ ଧୀରେ କି ପଥର ଖୋଲୁଛି, ତମେ ଦୌଡ଼ିକି ପଳେଇବ।
ହେଲେ ମା, ଆମେ ଆପଣଙ୍କୁ ଛାଡ଼ି ଯିବୁନୁ।
ତମ ଦି ଜଣଙ୍କ ବଞ୍ଚିବା ବହୁତ ଆବଶ୍ୟକତା ଅଛି ଛୁଆ।
ନାଇଁ ମା, ତମକୁ ନ ନେଇକି ଆମେ ଏଠିରୁ ଯିବୁନୁ।
ଠିକ୍ ଅଛି, ହେଲେ ପ୍ରଥମେ ତମେ ଦି ଜଣ ଦୌଡ଼ିବ, ତାପରେ ପଛରୁ ମୁଁ ଦୌଡ଼ିବି।
ଠିକ୍ ଅଛି ମା।
ତାପରେ ଚମେଲି ଧୀରେ ପଥରକୁ ଖୋଲି ଦୁଇ ଛୁଆଙ୍କୁ ସେ ବାହାରକୁ କାଢ଼ିଦେଲା, ଆଉ ତାଙ୍କ ପଛେ ପଛେ ସେ ନିଜେ ବାହାରିକି ଯାଉଥିଲା। ଦୁଇ ବିଲୁଆ ନିଘୋଡ଼ ନିଦରେ ଶୋଇଥିଲେ। ଚମେଲି ଆଉ ଦୁଇ ଛୁଆ ପାଦ ଚିପି ଚିପି ଆଗକୁ ବଢ଼ୁଥିଲେ। ତେବେ ହଠାତ୍ ବିଲୁଆ ନିଦରୁ ଉଠିଗଲା।
ଶେଷରେ ତୁ ବାହାରକୁ ଆସିଲୁ ରେ ଛେଳି।
ହଁ, ହେଲେ ତମେ ଦି ଜଣ ତ ଶୋଇଥିଲ।
ଆମେ ଶୋଉନଥିଲୁ, ଶୋଇବାର ନାଟକ କରୁଥିଲୁ, ଯେମିତିକି ତମେ ବାହାରକୁ ଆସ।
ଆଉ ତମେ ସେଥିରେ ଫସିଗଲ।
ଦେଖ ବିଲୁଆ ଭାଇ, ତମେ ମତେ ମାରିଦିଅ, କିନ୍ତୁ ଏଇ ଦି ଛୁଆଙ୍କୁ ଯିବାକୁ ଦିଅ।
ତୋତେ ଏମାନଙ୍କ ଉପରେ ଏତେ ଦୟା ଆସୁଛି କାହିଁକି? ତୋର ଛୁଆ ନା କଣ ଏମାନେ?
ଏଇଟା ସତ, ଇଏ ମୋ ନିଜ ଛୁଆ ନୁହନ୍ତି, ହେଲେ ମୁଁ ତାଙ୍କୁ ନିଜ ଛୁଆଠୁ ବି ଅଧିକ ଭଲ ପାଏ। ଭାଇ, ତାକୁ ଛାଡ଼ିଦିଅ, ଏମାନେ ବହୁତ ଛୋଟ।
ଠିକ ଅଛି, ଏ ଛୁଆମାନେ ପଳାଅ ଏଇଠିରୁ।
ନାଇଁ ମା, ଆମେ ତୁମକୁ ଏକୁଟିଆ ଛାଡ଼ିକି ଯିବୁନୁ। ହଁ ମା, ଏକା ସହିତ ରହିଛୁ, ଏକା ସହିତ ମରିବୁ।
ଆରେ ମୋ ଛୁଆମାନେ, ତମେ ଏବେ ଯାଏଁ ଦୁନିଆ ଦେଖିନ। ପଳାଅ, ଏଇ ଜାଗାରୁ ପଳାଅ।
ନାହିଁ ମା, ଆମେ ଯିବୁନୁ।
ଯାଅ ଛୁଆମାନେ, ତମକୁ ତମର ଏଇ ମା ରାଣ। ପଳାଅ, ଚାଲିଯାଅ ଏଇ ଜାଗାରୁ। ମା ରାଣ ଶୁଣି ଦୁଇ ଛୁଆ ସେଇ ଜାଗାରୁ ଗଲେ। ହେଲେ ଚମେଲି ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ବସିଲା। ମୋ ଛୁଆମାନଙ୍କୁ ଯିବାକୁ ଦେଲେ ସେଥିପାଇଁ ଧନ୍ୟବାଦ। ମତେ ଏବେ ମରିବାକୁ ଡର ନାହିଁ। ଆସ, ମତେ ମାରିକି ଖାଇଯାଅ। ସେପଟେ ଦୁଇ ସିଂହ ଛୁଆ ଯେତେବେଳେ ଦୌଡ଼ିକି ଯାଉଥିଲେ, ନିଜ ସାବତ ମା କଥା ତାଙ୍କୁ ମନେ ପଡ଼ୁଥିଲା।
ମୁନୁ, ଆମେ ସିଂହ, ଏମିତି ଦୁର୍ବଳ ପରି ମାଙ୍କୁ ଏମିତି ବିପଦରେ ପକେଇକି ଆମେ ଯାଇପାରିବୁନୁ। ହଁ, ମାକୁ ବଞ୍ଚେଇବାକୁ ପଡ଼ିବ, ଯାହା ବି ହେଇଯାଉ। ପ୍ରାଣକୁ ବିପଦ ଆସିଲେ ବି ଆମେ ବଞ୍ଚେଇବୁ। ହେଲେ ଆମେ ମାଙ୍କୁ ବଞ୍ଚେଇବା କେମିତି? ଗଦିଆ ତ କେତେ ବଡ଼, ଆଉ ଆମେମାନେ ଏତେ ଛୋଟ। ଯୁଦ୍ଧରେ ଛୋଟ ବଡ଼ ନୁହେଁ, ସାହସ ଦେଖା ହୁଏ। ଆଉ ଆମ ଭିତରେ ସିଂହର ସାହସ ଅଛି। ଠିକ ଅଛି, ଚାଲ।
ତେବେ ଦୁଇ ସିଂହ ଛୁଆ ଦୌଡ଼ି ଦୌଡ଼ି ବିଲୁଆ ପାଖରେ ଆସି ପହଞ୍ଚିଗଲେ। ତାଙ୍କୁ ଦେଖି ବିଲୁଆ କହିଲା,
ତମେମାନେ ଫେରିଲ କାହିଁକି? ପ୍ରାଣରୁ ପ୍ରେମ ନାହିଁ କି?
ପ୍ରାଣରୁ ଅଧିକ ଆମ ମାମକୁ ଭଲ ଲାଗେ। ଆମେ ବଞ୍ଚେଇବାକୁ ଆସିଛୁ। ହେଲେ ତମେମାନେ ମାଙ୍କୁ ଆମଠୁ ବଞ୍ଚେଇବ କେମିତି? ତମେ ତ ଛୁଆ। ହଁ, ଆମେ ଛୁଆ, ହେଲେ ସିଂହର। ଆମ ମାକୁ ମାରିବା ଆଗରେ ଆମ ସହିତ ଲଢ଼ିକି ଦେଖାଅ।
କିଛି ସମୟରେ ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲା। ବିଲୁଆମାନେ ଛୁଆଙ୍କ ଉପରେ ଆକ୍ରମଣ କଲେ ଆଉ ସେ ଲଢ଼େଇରେ ସେ ଦୁଇ ଛୁଆଙ୍କୁ ଆଘାତ ଦେଲେ।
ଆ, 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 ଆ।
ଦେଖୁଛୁ କଣ? ଛେଳିକୁ ଧରି ପକା।
ଯେମିତି ହିଁ ବିଲୁଆ ଛେଳି ଆଗକୁ ବଢ଼ୁଥିଲା, ତେବେ ସେଇ ଜାଗାକୁ ଚିଲ ଉଡ଼ି ଉଡ଼ି ଆସିଲା। ରହିଯାଅ, ଚମେଲିକୁ ମାରିବା ଆଗରୁ ତା ଭାଇ ସହିତ ତ ଥରେ ଲଢ଼ିଦିଅ।
ଏ ଦେଖ, ପ୍ରାଣ ବଞ୍ଚେଇବାକୁ ଚିଲ୍ ଆସିଗଲା, ଆଉ ଏବେ କହୁଛି ଏ ଛେଳିର ଭାଇ।
ଆରେ, ଛେଳିର କିଛି ବୁଝି ହଉନି। ଏଟା ସିଂହର ସ୍ତ୍ରୀ ନା ଚିଲର ଭଉଣୀ?
ଗଦିଆ, ତମେ ଏ ସମ୍ପର୍କ ବୁଝିପାରିବନି, କାହିଁକି ଏଟା ତ୍ୟାଗ ଆଉ ବଳିଦାନରୁ ତିଆରି ହଉଛି।
ବଡ଼ ବାପା, ମାଙ୍କୁ ବଞ୍ଚେଇ ଦିଅନ୍ତୁ।
ଯେତେ ଯାଏଁ ମୁଁ ବଞ୍ଚିଛି, ତମ ମାଙ୍କୁ କିଛି ହବନି।
ତାପରେ ଚିଲ ଥଣ୍ଟ ମାରି ଦି ବିଲୁଆଙ୍କ ଆଖିରେ କଣା କରିଦେଲା। ସେମାନେ ଅନ୍ଧ ହୋଇଗଲେ।
ଆ, ମୋତେ କିଛି ଦିଶୁନି।
ଆ, ଆରେ ତ ଆମର ଆଖି ନେଇଗଲା, ପଳାଅ ଏଇଠିରୁ। ଆ।
ଦୁଇ ଅନ୍ଧ ବିଲୁଆ ନିଜ ଜୀବନ ବଞ୍ଚେଇକି ସେଇ ଜାଗାରୁ ବାହାରିଗଲେ। ଏପଟରେ ସିଂହ ଛୁଆ ନିଜ ସାବତ ମାଆକୁ କୁଣ୍ଢେଇ ପକେଇ ଭାବୁକ ହେଇ ବହୁତ କାନ୍ଦୁଥିଲେ।
ମା, ତମକୁ ସାବତ ମା କହିବା ମାନେ ମାଙ୍କୁ ଗାଳି ଦେବା। ହଁ ମା, ଆଜିଠୁ ତମେ ସାବତ ମା ନୁହେଁ, ଆମ ନିଜ ମା। ଆମେ ଠାକୁରଙ୍କୁ କହିବୁ ଆର ଜନ୍ମରେ ବି ଆମକୁ ତମ ପରି ମା ହିଁ ମିଳେ।
ମା ପୁଅଙ୍କ ପ୍ରେମ ଦେଖି ଚିଲ ବହୁତ ଭାବୁକ ହେଇଗଲା। ତେବେ ଜଙ୍ଗଲର ସମସ୍ତ ପ୍ରାଣୀ ସେଇ ଜାଗାକୁ ଆସିଗଲେ।
ଛେଳି, ତମକୁ କଳଙ୍କିନୀ କହିକି ଜଙ୍ଗଲରୁ ବାହାର କରିବା ଆମ ପାଇଁ ଭୁଲ ଥିଲା।
ଆହା ଛେଳି, ତମେ ଖରାପ ନୁହେଁ, ଭଲ ଛେଳି। ତମର ଯିବା ପରେ ଜଙ୍ଗଲର ଅଲକ୍ଷଣ ହେଇଗଲା, ସମସ୍ତଙ୍କର ମନ ଦୁଃଖିତ। ହଁ ଛେଳି, ନିଜ ପବିତ୍ର ଗୋଡ଼ ରଖିକି ଆମ ଜଙ୍ଗଲକୁ ବଞ୍ଚେଇ ନିଅ। ଛେଳି ଭଉଣୀ, ଆମେ ତୁମକୁ ନେବା ପାଇଁ ଆସିଛୁ, ଚାଲ ଆମ ସହିତ।
ସବୁ ପ୍ରାଣୀ ଛେଳିକୁ ଦେଖି ତାଠୁ କ୍ଷମା ମାଗିଲେ ଆଉ ଛେଳି ପୁଣି ଜଙ୍ଗଲକୁ ଫେରିଯିବା ପାଇଁ ହଁ ବି କହିଦେଲା। ଠିକ୍ ଅଛି, ମୁଁ ତମମାନଙ୍କ ସହ ଯିବାକୁ ପ୍ରସ୍ତୁତ ଅଛି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ଆମକୁ ତମର ସବୁ ସର୍ତ୍ତ ରାଜି।
ଆମକୁ ତମର ସବୁ ସର୍ତ୍ତ ରାଜି।
ଶେର ସିଂର ଦୁଇଟା ଛୁଆ ମୋ ପାଖରେ ହିଁ ରହିବେ ଆଉ ମୁଁ ସବୁବେଳେ ତାଙ୍କ ମା ହେଇକି ବି ରହିବି। କୁହ, ତମେମାନେ ରାଜି?
ମାନିଲୁ।
ତାପରେ ଚମେଲି ଛେଳି ନିଜ ଛୁଆମାନଙ୍କୁ ଯାଇ ପୁଣି ଥରେ ଜଙ୍ଗଲକୁ ସେ ଫେରିଗଲା ଆଉ ଛୁଆଙ୍କର ଲାଳନ ପାଳନ କରି ଖୁସି ଖୁସି ନିଜ ଜୀବନକୁ ସେ ବିତଉଥିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।